ତ ଭାଇମାନେ ଦେଖିପାରୁଥିବେ, ପାଣି ଅଭାବରୁ ସବୁ ମାନେ ପୁରା ଫାଟିଗଲାଣି ସମସ୍ତେ, ମାନେ ଆମର ଗଛ ବି ପୁରା ପୋଡ଼ିଗଲାଣି। ତ ଏତେ ଜୋର ଖରା ମାନେ ଏଠି ତ ଏଇନା ଆସିକି 4ଟା ହେଇନି ପ୍ରାୟ, ଆଉ 42 ଡିଗ୍ରୀ ଖରା ହେବା ଦ୍ୱାରା କୌଣସି ଗଛପତ୍ର ଏଠି ରହୁନି ପୁରା। ମାନେ ଏଇ ଯେତିକି ପୁଟଳ ଦେଖେଇଲେ ଆପଣମାନଙ୍କୁ, ଯେତିକି ପୁଟଳ ଗଛ ପୁରା ଗଲାନି। ଆଉ ଇଏ କହୁଛନ୍ତି 8 ଦିନ, 10 ଦିନ, 10-12 ଦିନ ହେଲାଣି ବିଲକୁଲ ପାଣି ମଡ଼େଇ ନାହାନ୍ତି, ଆଉ ପୁରା ତାର ପତ୍ର ପୁରା ଖାଇଗଲାଣି। କାହିଁକିନା ପାଣି ଭାଇ କେତେ ବାଟରୁ ଆଣୁଛନ୍ତି ଦେଖିପାରୁଥିବେ, ସେଠୁ କମ୍ ସେ କମ୍ 1 କିଲୋମିଟର ଦୂରରୁ, କମ୍ ସେ କମ୍ 1 କିଲୋମିଟର ଦୂରରୁ ପାଣି ଭାଇ। ତ ପାଣିର ଅଭାବ ବହୁତ ଏଠି ସର୍ଟ, ଆଉ ସେଥିଲାଗି ସମସ୍ତେ ଚାଷ ପାଇଁ ଖରାଦିନେ ଏଇ ଚାଷ ପାଇଁ କୌଣସି ଆଗ୍ରହ ତ ନୁହେଁ ଏତେ। ଆଉ ପାଣି ଯଦି ଥାନ୍ତେ ସମସ୍ତେ ଏଠି କମ୍ ସେ କମ୍ 24 ଘଣ୍ଟା ଚାଷ କରିଥାନ୍ତେ ନିହାତି। ତ ଚାଲ ଦେଖିବା ଆଜି କମ୍ ସେ କମ୍ ଇଏ ଯେତିକି ଗୋଟେ କମ୍ ସେ କମ୍ କେତେ ହେବ, 12 ଡିସିମିଲ୍ ଭଳିଆ ହେବ ନା ଇଏ? ତ ଇଏ 22 ଡିସିମିଲ୍ ହେବ। ଆଉ 22 ଡିସିମିଲ୍ ବିଲ କେତେ କୁହନ୍ତୁ ଆପଣ ନିହାତି କହିବେ। ଆଉ 22 ଡିସିମିଲ୍ ବିଲରେ ଭାଇ କମ୍ ସେ କମ୍ ଇଏ ବର୍ତ୍ତମାନ ପାଣି ଲାଗିଯିବ କମ୍ ସେ କମ୍ ଆଜି 3ରୁ 4 ଘଣ୍ଟା ଭଳିଆ ଲାଗିଯିବ। ତ ପାଣି ବିଲକୁଲ ଦିଆହେଇନି ଏଠି କମ୍ ସେ କମ୍ 8ରୁ 10 ଦିନ ଭିତରେ କହୁଥିଲି, ଯେହେତୁ 12 ଦିନ ଭିତରେ ହେବ। ତ 10-12 ଦିନ ପାଣି ବିଲକୁଲ ମଡ଼ା ହେଇନି, ଆଉ ପୁରା ଫୁଲ୍ ଏବେ ମଡ଼େଇବାକୁ ପଡ଼ିବ। ସମୁଦ୍ର ପୁରା ମରିଗଲାଣି ଗଛ, ଏଇପଟ ଟୋଟାଲ୍ ମରିଗଲାଣି ଗଛ। ତ ଏମିତି ନ ହଉ କେବେ ଚାଷୀ ଭାଇମାନଙ୍କର ଯେଉଁମାନେ ବି କରୁଛନ୍ତି ଚାଷ। ଆଉ ଏଠି କାହିଁକିନା କହିଲି ଯେହେତୁ ପାଣି ଅଭାବ, ଏଠି ମେନ୍ ହେଉଛି ପାଣି ଅଭାବ। ତ ପାଣି ନଥିବା ଦ୍ୱାରା କୌଣସି ଚାଷ ଠିକ୍ ଟାଇମ୍ରେ ହେଇପାରୁନି। ଆଉ ସେଇ ଚାଷୀ ଭାଇମାନଙ୍କୁ ସାହାଯ୍ୟ କରିବା ନିହାତି। ତ ଯଦି ଆମ ଚ୍ୟାନେଲରେ କିଛି ଆଗକୁ ବଢ଼େ ନିହାତି, ତ ମୁଁ ବି ଚେଷ୍ଟା ଫୁଲ୍ ଚଲେଇଛି, ଆପଣମାନେ ବି ଚେଷ୍ଟା ଫୁଲ୍ ଚଲେଇବେ। ଆଉ କାହିଁକିନା ଏଠି କମ୍ ସେ କମ୍ ଆମର ଯଦି ପାଣି ବି ସୁବିଧା ହୁଏ ତ ସମସ୍ତେ ଚାଷ କରିବାକୁ, କାହିଁକିନା ଦେଖିପାରୁଥିବେ ସବୁଆଡ଼େ ପଡ଼ିଆ ଅଛି ଭାଇ। ଏଠି ଏଇ ଧାଡ଼ିଟା ସମୁଦେଇ କହିବାକୁ ଗଲେ ଆମର ଏଇ ଧାଡ଼ିଟା ସମୁଦେଇ ତ ପୁଟଳ କରିଛନ୍ତି ଚାଷୀ ଭାଇ, ଯେତିକି ଗୋଟେ ଖଣ୍ଡ ଅଧେ କରିଛନ୍ତି ଯେତିକି। ତ ବେଡ଼ା ପାଣି କମ୍ ସେ କମ୍ ସେପଟରେ ବେଡ଼ା ପାଣି ଯେତିକି ଆଣୁଛନ୍ତି, ସେପଟ ବହୁତ ବାଟରେ ବେଡ଼ା ପାଣି ଆଣୁଛନ୍ତି। ତ ଚେଷ୍ଟା କରିବି ଏଠି ଦେଖିବା ଚାଷୀ ଭାଇମାନଙ୍କୁ ନିହାତି, କାହିଁକିନା ଆମର ଏଠି କହିବାକୁ ଗଲେ ତ ଦୁଇଟା ହେଇଛି ଆମର କ'ଣ କହିଲେ ତ ଯେଉଁଟା ଲିଫ୍ଟ ପଏଣ୍ଟ ଏଠି କେହି ବି ଚଲାଉନାହାନ୍ତି, ଯେହେତୁ ଲିଫ୍ଟ ପଏଣ୍ଟ ବି ଚାଲୁନାହିଁ ବିଲକୁଲ। ଆଉ ତ ଏଇଠି ଗୋଟେ କୁଣ୍ଡ ଅଛି, ମୁଁ ଆପଣଙ୍କୁ ଦେଖେଇବି ଜଷ୍ଟ ଏଇ ପାଖରେ କିନା ଜଷ୍ଟ କୁଣ୍ଡ ଗୋଟେ ଅଛି ପାଖରେ। ତ ଏଠି ଲିଫ୍ଟ ପଏଣ୍ଟ ବି ଆମର ଚାଲୁନାହିଁ ବିଲକୁଲ। ଆଉ କାହିଁକିନା ଇଏ କମ୍ ସେ କମ୍ 5-6 ବର୍ଷ ହେଇଗଲାଣି ଲିଫ୍ଟ ପଏଣ୍ଟ ଗୋଟେ ମାନେ ବନା ହେଇଛି ଏମିତି, ଆଉ ପାଇପ୍ ବି ପୁତିଦେଲେ ବାସ୍ ଚାଲିଗଲେ ସବୁ, ଏମିତି ସବୁ ସରକାର କାମ କରିଦେଇଛି। ଆଉ ବିଲକୁଲ ଚାଲି ନଥିଲା ଏ ମଟର, ମାନେ ଆମର ଲିଫ୍ଟ ପଏଣ୍ଟ ବିଲକୁଲ ଚାଲି ନଥିଲା। ତ ସମସ୍ତଙ୍କ ଘର ଘରକୁ ଆସିକି ମାନେ ମିଟର ମାନେ ପଇସା ଆସିଥିଲା, ଯେଉଁଟା କୁହନ୍ତି କ'ଣ ପଇସା ଲିଷ୍ଟ ଆସିଥିଲା ମଧ୍ୟ, ମାନେ ମଟର ଚାଲିନି, ଲିଷ୍ଟ ଆସି ସାରିଲାଣି, ମାନେ ଏତିକି ପଇସା ବୋଲିଆ। ତ ଏଇ ଡରରେ କେହି ବି ଆମର ଚଲାଉନାହାନ୍ତି ବି, ଆଉ ଚାଲୁନି ବିଲକୁଲ ମଧ୍ୟ। ତ ଚେଷ୍ଟା ଚଲେଇଛି ଦେଖିବା ଏଠିକାର ଚାଷୀ ଭାଇମାନଙ୍କୁ ନିହାତି, ଯଦି ଏ ବର୍ଷ ନ ହୁଏ ଆଇଲା ବର୍ଷକୁ ଆହୁରି ଗୋଟେ ଲିଫ୍ଟ ପଏଣ୍ଟ ବସାଇବା ପାଇଁ ଚେଷ୍ଟା କରିବା ଏଠି। ଆଉ ଏ ବର୍ଷ କେହି ଗଲେନି କୁଆଡ଼େ, ଆଜି ଏ ବର୍ଷ ଖରା ଦିନିଆ ଚାଷର ଯେମିତି ପାରେ ସେମିତି କରୁଛନ୍ତି ସବୁ ଚାଷୀ ଭାଇ ଯେତିକି। ଆଉ ଏଠି ଲକ୍ଷ୍ୟ ଆମର କ'ଣ ପୁଟଳ, ଯଦିଓ ଏଇନା ପୁଟଳ ନ ବାହାରେ ତ ଚାରାକୁ ଚାଷୀ ଭାଇମାନେ ଯେହେତୁ ଚାରାକୁ ଲକ୍ଷ୍ୟ କରିକି ଚାଷ କରୁଛନ୍ତି, ପାଣି ଦେଉଛନ୍ତି, ନହେଲେ କୌଣସି ପୁଟଳ ନ ବାହାରିଲେ ବି ସେମିତି ଛାଡ଼ିଦେବେ କହୁଛନ୍ତି। କାହିଁକିନା ପାଣି ଅଭାବ ମାନେ ଆଉ କ'ଣ କରିବେ, ପାଣି ଯଦି ପାଣି ହେଇଥାନ୍ତା ଏଇନା ଏଇ ପୁଟଳ କମ୍ ସେ କମ୍ ଭଲ ଇନକମ୍ ଦୁଇଟା ବି କରିଥାନ୍ତେ ଚାଷୀ ଭାଇମାନେ। ଯେତିକି କମ୍ ସେ କମ୍ ଗୋଟେ ନାଳିରେ 15ରୁ 20 ମିନିଟ୍ ଲାଗୁଛି ଗୋଟେ ନାଳି ଫୁଲ୍ କରୁଛି ଭାଇମାନେ। କମ୍ ସେ କମ୍ ଫୁଟେ ନୁହେଁ 10 ମାନେ 10 ଇଞ୍ଚ ଭଳିଆ ହେଇଛି ଖାଲ ଏଇ ନାଳି ମାନଙ୍କରେ। ତ ଏତିକି ନାଳି ଲେଖା ଯେତିକି ପାଣି ରହିବା ଦରକାର। ଆଉ କମ୍ ସେ କମ୍ ଏ ଖରାଦିନରେ କହିଲି ଯେହେତୁ ମାନେ ମାଛ ଖେଳିବ ୟା ଉପରେ, ମାଛ ଯେଉଁଟାରେ ଖେଳିବ ପାଣି ରହିବ ତେବେ ଯାଏଁ ମାନେ ପୁଟଳ ଫଳ ରହିବ, ନହେଲେ ରହିବନି। ଆଉ ସମସ୍ତେ କୁହନ୍ତି ଯେହେତୁ ପୁଟଳ ସବୁ ଜାଗାରେ ହୁଏ, ଚାଷ ସବୁ ଜାଗାରେ କରିପାରେ, କେବଳ ପାଣି ନିହାତି ମେନ୍ ହେଉଛି ତାର ପାଣି। ତ ପାଣି ନହେଲେ କୌଣସି ଜିନିଷ ହେଇପାରିବନି। ତ ସମସ୍ତେ ଯଦି ଆପଣମାନେ ଦେଖୁଛନ୍ତି ନିହାତି ପୁଟଳ ଚାଷୀ ଭାଇମାନେ, ତ ପାଣି ସବୁବେଳେ ଏମିତି ଫୁଲ୍ କରି ରଖିବାକୁ ପଡ଼ିବ, ଯେହେତୁ ଏଇ ଖରାଦିନଟା ଖାସ୍ କରି ଖରାଦିନଟା ସାରା ପୁରା ପାଣି ଫୁଲ୍ କରି ରଖିବେ।
ତାକି ପୁଟଳ ବଢ଼ିପାରିବ, ପୁଟଳ ଗଛ ହୃଷ୍ଟପୁଷ୍ଟ ହେଇକି ବଢ଼ିପାରିବ। ତ ଏମିତି ନ ହେଇକି ସବୁ ଟୋଟାଲ୍ ବି ଗଛ ମରିଗଲାଣି ଏଠି ମଧ୍ୟ ଅଧା ପୁରା ସମଦେଇ ଶୁଖିଗଲାଣି ପୁରା। ମାନେ ପୁଟଳ ଗଛ ଦେଖିଲେ ମାନେ କେତେ ମେହନତ କରେ, ମାନେ କେତେ କଷ୍ଟ କରିଥିବେ ଚାଷ, ତ ସମୁଦାୟ ଏମିତି ପୁଟଳ ଗଛ କମ୍ ସେ କମ୍ ମରିଗଲା ମାନେ ବହୁତ ଦୁଃଖ ଲାଗିବ। ତ ଦେଖାଯାଉ, ଚାଷୀ ଲାଗିଛନ୍ତି, ଦେଖିପାରୁଥିବେ ତ କେତେ ବାଟ ଯାଉଛି ଚାଷୀଙ୍କର। ତଳପଟ ଟିକେ ଭଲ ଅଛି ନାଇଁ, ଆଉ ସମୁଦାୟ ନହେଲେ ପୋଟଳ ଗଛ ବି ପୋଡ଼ିଗଲାଣି ସମୁଦାୟ। ପୁରା ଫୁଲ୍ କର ପାଣି। ଗାଞ୍ଜା କାଖି। ମେନ୍ ହେଉଛି ପାଣି ଯେତିକି ବିଷ ନଦେଲେ ବି କମ୍ ସେ କମ୍ ଖାଲି ପାଣିରେ ତ ଦେବେ କମ୍ ସେ କମ୍ ପୋଟଳରେ, ତ ନିହାତି ପୁଟଳ ଆପଣଙ୍କର ରହିବ, କିଛି ଅସୁବିଧା ନାହିଁ ମଧ୍ୟ। ଆଉ ପୁଟଳ ଏଠି ବର୍ତ୍ତମାନ ମାର୍କେଟରେ ଆମର 100 ଟଙ୍କା ସମସ୍ତେ କହୁଛନ୍ତି। ମୁଁ ଯାଇନି ମାର୍କେଟକୁ, କିନ୍ତୁ 100 ଟଙ୍କା ସମସ୍ତେ କହୁଛନ୍ତି ଯେତିକି ବି ଚାଷୀ। ତ 100 ଟଙ୍କା ବୋଲିକା ଯେହେତୁ ଏଇ ବର୍ଷା ମାନେ ଅଦିନିଆ ବର୍ଷା ଆପଣ ଜାଣିଥିବେ, କମ୍ ସେ କମ୍ ଏଠି ବର୍ଷା ଡେଲି ଏଇ 12ଟା ହେଲା ମାନେ ତ ଡେଲି ବର୍ଷା ଆସୁଛି, ଦେଖିଲା ବେଳକୁ ସନ୍ଧ୍ୟା ସୁଦ୍ଧା ବର୍ଷା ନାହିଁ ବିଲକୁଲ। ତାର ଦିନ ପୁଣି କହିବେ ପାଣି ଟିକେ ମଡ଼େଇବା, ତାକୁ କଥା କଥା ହେଇ ହେଇତେ ପୁଣି ଏମିତି 12 ମାନେ 12ରୁ 14 ଦିନ ପୁରା କଟିଗଲାଣି ଅଲରେଡ଼ି ମାନେ ଏଇ ଚାଷୀ ଭାଇଙ୍କର। ଆଉ ମୁଁ ଚାହେଁ ଯେହେତୁ ଆପଣଙ୍କର ବର୍ଷା ହଉ, ବର୍ଷାକୁ କେବେ ଭରସା କରିବେ ନାହିଁ। ତ ଏମିତି ଟାଇମ୍ରେ କ'ଣ କରିବେ, ତ ପାଣି ନିହାତି ମଡ଼େଇବା ପାଇଁ ଚେଷ୍ଟା କରିବେ। ଯେତିକି ବି ଆମର ଚାଷୀ ଭାଇ ଦେଖୁଛନ୍ତି, ଚାହେ ଯେଉଁମାନେ ପୋଟଳ ଚାରା ମାନେ ପୋଟଳ ଲଗେଇଛନ୍ତି, ଯେଉଁମାନେ ବି ଯେକୌଣସି ପନିପରିବା ଲଗେଇଥାନ୍ତି, ତ କୌଣସି ବର୍ଷାକୁ ମାନେ ଭରସା କରିବ ନାହିଁ କେବେ ବି। ଯଦି ଭରସା କଲ ତ ଏଇଭଳିଆ ମାନେ ଚାଷୀ ଯେମିତି ପୁରା ମରି ସାରିଲା ପରେ ପାଣି ମଡ଼ାଉଛନ୍ତି। ତ କମ୍ ସେ କମ୍ ସେତିକି ସମୟ ଯଦି ଆମେ ପାଣି ଦେଇଥାନ୍ତେ ଯେଉଁ ସମୟ ରହିଲେ, ତ ସେଇ ଟାଇମ୍ରେ କମ୍ ସେ କମ୍ ଆମେ ସେ ପୋଟଳ 2ଟା ବିକିକି ବି 2 ପଇସା ହେଇଥାନ୍ତା ନିହାତି। ତ ଏମିତି କିଛି ନ ହଉ କୌଣସି ଚାଷୀ ଭାଇଙ୍କର। ଆଉ ମୁଁ ବି ଚେଷ୍ଟା ଚଲେଇଛି, ଦେଖାଯାଉ। ଆଉ ମୁଁ ଚାହେଁ ଯେହେତୁ ମୋତେ କିଛି ସାହାଯ୍ୟ କଲେ ମୁଁ ନିହାତି ଚାଷୀ ଭାଇଙ୍କୁ ନିହାତି ପାଣି ପାଇଁ ଯୋଗାଇ ଦେବା ପାଇଁ ଚେଷ୍ଟା କରିବି ନିହାତି। ସବୁ ଚାଷୀ ଯେତିକି ବି ମାନେ ଓଡ଼ିଶାର ଅଛନ୍ତି, ଯେତିକି ବି ଯେଉଁ ଚାଷୀ ଭାଇମାନେ ପାରୁନାହାନ୍ତି, ସେ ଚାଷୀ ଭାଇମାନଙ୍କୁ ନିହାତି ଯିବା। ଆଉ ସମସ୍ତେ ଯଦି ଆମେ ଯଦି ଏକା ସାଙ୍ଗରେ ଯଦି ସାହାଯ୍ୟ କିଛି ପାଇବା ନିହାତି ଏ ଚ୍ୟାନେଲ୍ ଦ୍ୱାରା ଯଦି, ତ ସମସ୍ତେ ହେଲ୍ପଫୁଲ୍ ହେଇପାରିବ ସମସ୍ତେ। ତ ଏ ବର୍ଷ ଯେହେତୁ ଆମର ଚାରା ପାଇଁ କେବଳ ଇଏ ସବୁ ଚାରା ପାଇଁ ବିଶେଷ ଚାରା ରଖିବା ପାଇଁ ସମସ୍ତେ ମାନେ ଚାହାନ୍ତି ଏଠି ଚାଷୀ ଯେତିକି। ଆଉ ନହେଲେ କୌଣସି ପୋଟଳ ନ ବାହାରିଲେ ବି ଚାଷୀ ଭାଇ କହୁଛନ୍ତି ପୋଟଳ ନ ବାହାରିଲା ନାହିଁ, ନିହାତି ଖାଲି ଚାରା ପାଇଁ ନାହିଁ, କମ୍ ସେ କମ୍ ଆଇଲା ବର୍ଷ ପାଇଁ ଚାରା ହେନେ ରଖିଦେବ। ତ ଏଇଆ ହେଲା, ନହେଲେ ଆଉ କିଛି ନାହିଁ। ଆଉ ତ ଦେଖାଯାଉ କେତେ ବାଟ ଯାଉଛି ଚାଷୀଙ୍କର। ଆଉ ଯେହେତୁ ଆପଣଙ୍କୁ ଦେଖାଉଥିଲି ଏଠି ସେ ଏଇପଟ ଯାଏଁ ଚାଷ ହେଇଛି, ଏପଟ ଏଇ ମୁଣ୍ଡକୁ ଯାଏଁ, ସେ ମୁଣ୍ଡ ଯାଏଁ। ତ ଏଠି 3-4 ଜଣ ଚାଷୀ ଏତିକି କରୁଛନ୍ତି, ଟୋଟାଲ୍ 3-4 ଜଣ ଚାଷୀ। ତ ପାଣି କହିଲି ଯେହେତୁ ପାଣି ବହୁତ ବାଟରେ ଦେଖାଉଥିଲି, ୟା ପୂର୍ବରୁ ବି ଦେଖାଉଥିଲି ଆପଣଙ୍କୁ, ପାଣି ବହୁତ ବାଟରେ ଅଛି। ଆଉ ଦେଖାଯାଉ ଯେତିକି ବି ଚାଷ ଚାଲିଛି ଏଠି। ତ ଗୋଟେ ନାଳିକୁ, ଆଚ୍ଛା ଗୋଟେ ନାଳିକୁ କମ୍ ସେ କମ୍ କେତେ ଘଣ୍ଟା ଭଳିଆ, କେତେ ମିନିଟ୍ ଭଳିଆ ଚଲାଉଛ ଏଠି ହିସାବ ରଖିଛନ୍ତି? କମ୍ ସେ କମ୍ 20 ମିନିଟ୍ ଭଳିଆ ଗୋଟେ ନାଳିକୁ 20 ମିନିଟ୍ ଭଳିଆ। ତ ମାନେ କେତେ ପାଣି ଖାଉଛି ଜାଣିଥିବେ। ତ କମ୍ ସେ କମ୍ ହଁ ଗୋଟେ ତଳୁ ତଳୁ ଯେତିକି ଫୁଟେ ଲେଖା କରୁଛନ୍ତି ଯେତିକି ପୁରା ମାନେ ଫାଟିକି ଆଁ କଲାଣି ସମୁଦାୟ ପୁରା ଗଛ ଦେଖିପାରୁଥିବେ, ଗଛ ଟୋଟାଲ୍ ମାନେ ଶୁଖିଗଲାଣି, ମାନେ ଖରା ଏତେ ଜୋର ଖରା ଭାଇ ପ୍ରଭୁ ମାନେ ଏଠି ବି ସହିପାରିବେନି କି ଏଠି। ମାନେ ଗୋଟେ ଦିନ ଯଦି ଏଠି କମ୍ ସେ କମ୍ 12ଟା ବେଳେ ବି ଆଇନେ ବି ଅଧଘଣ୍ଟା 15 ମିନିଟ୍ ଯଦି ବିଲରେ ବି ରହିବ ଯିଏ, ତ ପୁରା ମାନେ ଶୁଖିଯିବ ଗୋଟେ ଦିନରେ। ତ ଏତେ ଖରା, ବାପରେ ବା ଖରା। ତ ମେନ୍ ହେଲା ଏକୁ ପାଣି ଦରକାର, ଯେକୌଣସି ପନିପରିବା ହେଲେ ବି ନିହାତି ଏଇ 4 ଦିନ 5 ଦିନ ଥରେ ନିହାତି ପାଣି ଦରକାର, ନହେଲେ ପୋଟଳ କୌଣସି ପୋଟଳ ବି ରହିବା ମନ କଷ୍ଟ ହେଇଯିବ। ତ ଚାଲ ଏମିତି ନ ହଉ, ସବୁ ଚାଷୀମାନେ ଯେଉଁମାନେ ବି ଲଗେଇଛନ୍ତି ଆମ ଓଡ଼ିଶାରେ ଯେତିକି ବି ଯେକୌଣସି ଚାରା ହଉ, ଯେକୌଣସି ପନିପରିବା ଲଗେଇଥାନ୍ତି, ତ ନିହାତି ପାଣି ମଡ଼େଇବା ପାଇଁ ଯେଉଁଠି ପାଣି ସୁବିଧା ଅଛି ସେଇଠି ବି ଲଗାନ୍ତୁ, କିଛି ଅସୁବିଧା ନାହିଁ। ଆଉ ଯଦି ସେମିତିଆ ଜାଗା ନ ଲଗେଇବେ ନିହାତି ମୋତେ ହେଲ୍ପ କରନ୍ତୁ, ମୁଁ ନିହାତି ପାଣି ପହଞ୍ଚାଇବା ପାଇଁ ଆପଣଙ୍କୁ ଚେଷ୍ଟା କରିବି ପୁରା ଫୁଲ୍। ତ ବାକି ରହିଲା ଆପଣମାନଙ୍କ ସପୋର୍ଟ ରହିଲା ମେନ୍। ଆଉ ଚେଷ୍ଟା ଚଲେଇବେ ନିହାତି। ଆଉ ଦେଖିପାରୁଥିବେ ଏଠି ଏଇନା ବର୍ତ୍ତମାନ ଇଏ ଚଲେଇଲେ, ଆଜି ଏଇ ପାଣି ଚଲେଇଲେ, ତ ପୁଣି ଏଇ 4 ଦିନ ହେବା ପୂର୍ବରୁ ହିଁ ପୁଣି ଚଲେଇବାକୁ ପଡ଼ିବ, କାହିଁକିନା ବିଲ ଶୁଖି ନଥିବ ଚଲେଇବେ, ନହେଲେ ପୁରା ବିଲ ଫାଟିକି ପୁଣି ଆଁ କରିକି କେଉଁ ଭିତରକୁ କୁଆଡ଼େ ପାଣି ପଳେଇବ ଠିକଣା ପାଇବେନି। ଦେଖାଯାଉ ଆସିକି 2 ଘଣ୍ଟା ହେଇଗଲା ନା କମ୍ ସେ କମ୍ ଚଲେଇଲେଣି, କମ୍ ସେ କମ୍ ଇଏ 2 ଘଣ୍ଟା ହେଲାଣି ଚାଲିଲାନି ବର୍ତ୍ତମାନ ସୁଦ୍ଧା। ତ କେତେଟା ନାଳି ଯାଇଛି ଦେଖିପାରୁଥିବେ, ଗୋଟେ, 2ଟା, 3ଟା, 4ଟା, 5ଟା ନାଳି କେତେ ଯାଇଛି। 2 ଘଣ୍ଟା 3 ଘଣ୍ଟା, ହଁ 2 ଘଣ୍ଟା ଭଳିଆ ହେଲାନି। ଆଉ ଆଜି ଦିନ ମାନେ ଲାଗିକି ପାଣି ଏତେ ବାଟରୁ ଆଣିଛନ୍ତି, ମାନେ ବହୁତ କଷ୍ଟ ପାଣି ବି ଅଣା ହେଇଛି ଆଜି ଏମିତି କହିବାକୁ ଗଲେ। ତ କ'ଣ ଚାଷ ଏଠି ଚାଷ କରି କେଉଁ ଚାଷୀ ବଞ୍ଚିବ ଜାଣିଥିବେ। ତ ଏଠି କହିବାକୁ ଗଲେ ହଡ଼ାକୁ କ'ଣ କୁହନ୍ତି ଏଇଟା, ସେ ଚାଷୀ ଭାଇ ମାନେ ବୁଝନ୍ତି କ'ଣ ଜାଣିଥିବେ। ତ ଇଏ ହେଲା ଚାଷ। ତ ଦେଖାଯାଉ ପ୍ରବଳ ମାନେ ପାଣି ଶୁଖିଗଲାଣି ସମୁଦାୟ, ମାନେ ଦେଖିଲା ବେଳକୁ ଦୁଃଖ ଲାଗୁଛି ଏତିକି। ମାନେ ଏଇଟା କମ୍ କଷ୍ଟ କରିଥିବେ ନା, କମ୍ ସେ କମ୍ 5-6 ଦିନ ଏଇ ନାଳି ବନେଇଥିବେ, ଲଗେଇଥିବେ, 5-6 ଦିନ ଲଗେଇଥିବେ, ତ କେତେ ପାଇବେ ପଇସା ଏଠି ଚାଷୀ ଭାଇମାନେ, ମାନେ ଏତେ ମେହନତ। ତଥାପି ବଜାର କଥା ମନେ ପଡ଼ୁଛି। ବଜାର କ'ଣ ଜାଣିଥିବେ ଆପଣ, ବଜାରରେ ବି କମ୍ ସେ କମ୍ ଯିଏ ବି ଯଦି ଆପଣଙ୍କର ରେଟ୍ ଯଦି ନ ପୋଷେଇଲା ଭାଇ, 1000ଟା କମ୍ ସେ କମ୍ 4-5ଟା ଯଦି ଆପଣଙ୍କୁ କହିବେ ଏତିକି ନିଅ ସେତିକି ନିଅ, ବଡ଼େ ରାଗ ଲାଗେ ଭାଇ। ଏଇଥିପାଇଁ ଏଇ ଯେଉଁ ଖରାରେ ଯେଉଁ ଖଟୁଛନ୍ତି ବର୍ତ୍ତମାନ ଚାଷୀ, ତ ଖରା ଯେଉଁ ପାଣି ମଡ଼ାଉଛନ୍ତି ତା ବି ମୂଲ୍ୟବାନ କିଛି ନାହିଁ ଭାଇ ଚାଷୀର। ଏ ହେଲା କଥା। ତ ଚାଷୀମାନଙ୍କୁ ଯେଉଁମାନେ ବି ଚାଷୀ ବେପାର ମାନେ ବେପାର କରତେ ଯାଉଛନ୍ତି, ଚାଷୀଙ୍କୁ କେବେ ମୁଲାମୁଲି କରନ୍ତୁ ନାହିଁ। ସେ ଠିକ୍ ଯାହା ବି କହିଥିବେ ଠିକ୍ ହେଇ କହିଥିବେ, ମାନେ ବେପାରୀଠୁ ବି କମ୍ ରେଟ୍ କହିଥିବେ, ତଥାପି ସେତିକିରେ ବି ବାର୍କିଂ ବହୁତ, ମାନେ ସେଇଟାରେ ବହୁତ ରାଗ ଲାଗେ ଯେଉଁ ବଜାର ମାନଙ୍କୁ ଗଲେ, ମାନେ କମ୍ ମେହନତରେ କରୁଛନ୍ତି, ତଥାପି ଏତେ ଖୁସି ଖୁସିରେ ମାନେ ଦିଅନ୍ତି ଚାଷୀ ମାନେ, ଯେଉଁମାନେ ଖାଉଟି ନିଅନ୍ତି ବହୁତ ଖୁସି ଖୁସିରେ ମାନେ ଦେଲେ ବି ବିକିଲେ ବି ତାଙ୍କ ମନ ବୁଝେ ନାହିଁ ଯେଉଁମାନେ ବି ମାନେ କିଣିକି ଖାଆନ୍ତି। ତ ସେମିତି କରିବେନି କେବେ ବି। ଯେଉଁ ବେପାରୀ ଚାହେ ଯେକୌଣସି ଯଦି ଚାଷୀ ବସ୍ତାଏ, ତ ଆପଣ ଚାଷୀଙ୍କ କତିରୁ ଯେକୌଣସି ରେଟ୍ ବି କହିବେ ଆପଣ ନେବାକୁ ବାଧ୍ୟ ହେବେ। କୌଣସି ପ୍ରଶ୍ନର ଉତ୍ତର କେବେ କରିବେ ନାହିଁ କି ପ୍ରଶ୍ନ କରିବେ ନାହିଁ କେବେ ବି।